Congratulations Barsha.
Congratulations, Thank you, thank you.
କଣ ଝିଅ ଜୋଇଁ ବିଦା ହେଇଯିବେ ନା ଆମ ଜୋଇଁ ପୁଅ ଏଠି ଘର ଜୋଇଁଆ ହେଇ ରହିବେ?
That ଏଠି କେମିତି ରହିବେ? ତାଙ୍କର ବି ତ ଗୋଟେ ପ୍ରେଷ୍ଟିଜ ଅଛି।
ତାହେଲେ ତୁ ବିଦା ହେଇ କୋଉଠିକି ଯିବୁ?
ମୋ ଶାଶୁ ଘରକୁ।
ମାନେ ସେ ଅସନା ବସ୍ତିକୁ?
ତୋ ଚତୁର୍ଥୀ ଭୋଜି ତାହେଲେ ସେଇଠି ହବ?
ହଁ, ତାଠୁ ଭଲ ଜାଗା ଆଉ କୋଉଠି ଅଛି? ତାଙ୍କୁ ଜଣେଇଦବା ପାଇଁ ସେ କୋଉଠି ଆଉ ମୁଁ କୋଉଠି। ତମମାନଙ୍କୁ ନିମନ୍ତ୍ରଣ ରହିଲା, ତମମାନେ ଆସିଲେ ସିନା ଖେଳ ଜମିବ ଆଉ ମା ପୁଅ ଭିତରେ ପାଚେରୀ ଉଠିବ।
ଯାହା କହ ପାର୍ବତୀ ଆପା, ବୋହୂ ତ ଗୋଟିଏ ଚାଉଳରେ ଗଢା, ସରଗର ପରୀଟିଏ ଯେମିତି। ତା ସୁନ୍ଦର ମୁହଁ ଦେଖିଲେ ଖୁସିରେ ପେଟ ପୁରି ଯାଉଛି।
ୟାକୁ ହିଁ କହନ୍ତି ଭାଗ୍ୟ, ନହେଲେ ଖୋଜା ଲୋଡ଼ା ନ କରି ଏମିତି ଚନ୍ଦଉଦିଆଟିଏ ପାଇଥାନ୍ତୁ।
ହାଇ ବର୍ଷା।
ହାଇ ବର୍ଷା।
ଆଜି କେତେ ସୁନ୍ଦର ଦିଶୁଛୁ।
ତୋତେ ଦେଖିଲେ ଲାଗୁଛି ଯେମିତି ପଙ୍କ ଭିତରେ ପଦ୍ମଟିଏ ଫୁଟିଛି।
ଆରେ, ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକାଣୀ ଶେଷକୁ ଏଇ ଅପନ୍ତରା ବସ୍ତି ଭିତରେ ନଳା ଗନ୍ଧରେ ନାକ ଫାଟି ଯାଉଛି।
ଗାଡିଟାକୁ ବସ୍ତି ମୁଣ୍ଡରେ ରଖି ଚାଲି ଚାଲି ଆସିବାକୁ ପଡିଲା।
ଜାଣିଛୁ ବର୍ଷା, ଆମ ଘର ଚାକରାଣୀ ନା ଏଇ ବସ୍ତି ଭିତରେ ରହୁଛି, ଆଉ ଆମକୁ ଆସିଲା ବେଳକୁ ଯୋଉ ଲାଜ ଲାଗୁଥିଲା ଲୋ।
ଆସ ମା, ବସ।
କୋଉଠି ବସିବୁ? ଏଠି ଗୋଟେ ସୋଫା ନାହିଁ କି ଭଲ ଚୌକି ଖଣ୍ଡେ ବି ନାହିଁ।
ଆସନ୍ତୁ, ଆପଣମାନେ ଏଇଠି ବସନ୍ତୁ ଟିକେ।
କୋଉଠି? ଏଇଠି? ଇଏ ତ ତୁଛାକୁ ହଲୁଛି, ଆଉ ଆମେ ବସିଗଲେ ଭାଙ୍ଗିକି ଛିନଛତ୍ର ହେଇଯିବ।
ଓ ମେମ୍ ସାହେବ, ସାଧାରଣ ଶିଷ୍ଟାଚାର ବି ତମେ ଜାଣିନ? ଲୁଗାପଟା ସାଙ୍ଗରେ ଘରେ ଭଦ୍ରାମୀକୁ ଓହ୍ଲେଇ ଦେଇ ଆସିଛ। ଭଦ୍ରଲୋକଙ୍କ ଘରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା କଣ କେହି ତମକୁ ଶିଖେଇ ନାହାନ୍ତି?
ରାଜୁ, ଘରକୁ ଆସିଥିବା ଅତିଥିମାନଙ୍କୁ ଏମିତି କହନ୍ତିନି ବାବା।
ପଇସାବାଲା ଘର ନଷ୍ଟ ପ୍ରଜାପତିମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ମତେ ବେଶ ଜଣା। ତା ଛଡ଼ା ଏମାନଙ୍କୁ ଏଠି ଆସିବା ପାଇଁ ମୁଁ ବି କୌଣସି ନିମନ୍ତ୍ରଣ ପତ୍ର ଦେଇନଥିଲି।
ତମେ ନିମନ୍ତ୍ରଣ ଦେଇଥିଲେ ବି ଏ ଦୁର୍ଗନ୍ଧ ବସ୍ତିକୁ ଆମ ଚାକର ବାକର ବି ଛେପ ପକେଇବାକୁ ଆସିନଥାନ୍ତେ।
ଆମେ ଖାଲି ବାଧ୍ୟ ହେଇ ଆମ ସାଙ୍ଗ ପାଇଁ ଏଠିକି ଆସିଛୁ, ଯିଏ ନିଜ ରାଜପ୍ରସାଦର ଭୋଗବିଳାସ ଛାଡି ଏଇ ଗନ୍ଧିଆ ବସ୍ତିକି ଆସିଛି।
ତମେ ଆମ ବର୍ଷାର ଘର ତ ଦେଖିଥିବ, ତା ଘରେ କାମ କରୁଥିବା ଚାକରାଣୀର କ୍ୱାର୍ଟର ବି ଏ ଘରଠୁ 100 ଗୁଣରେ ଭଲ।
ମିଲି, ଷ୍ଟପ୍ ଇଟ୍।
ଆରେ ଇଏ ତ ରୂପା ଦୋଳିରେ ଝୁଲିଛି, ମଖମଲ ବିଛଣାରେ ଶୋଇଛି, ବଡ ବଡ ଗାଡିରେ ବୁଲିଛି। ବର୍ଷା, ତୁ ଏଠି କରିବୁ କଣ? ତୁ ଚଳିପାରିବୁ ତ?
ମିଲି ପ୍ଲିଜ, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ତୁ ସିନା ଏ ଘରକୁ ବୋହୂ ହେଇ ଆସିଛୁ ବୋଲି ସେମାନଙ୍କୁ ଡରି ମରି ଚଳିବୁ, ହେଲେ ମୁଁ ସତ କହିବାକୁ କାହିଁକି ଡରିବି? ମତେ ତ ଲାଗୁଛି ଏ ମା ପୁଅ ମାସ ମାସ ଧରି ଯୋଜନା କରିଛନ୍ତି କେମିତି ଚକ୍ରାନ୍ତ କରି ଗୋଟେ ବଡ ଘରର ଝିଅକୁ ବୋହୂ କରି ଆଣିବେ।
ଏଇ ବନ୍ଦ କର ସେ ବାଜେ କଥା, ବାହାରି ଯା ଏ ଘରୁ।
ଏଠି ରହିବାକୁ କିଏ ଆସିଛି? ଆଉ ତୁ ଗୋଟେ କଥା ମନେ ରଖ ବର୍ଷା, ଏ ଦରିଦ୍ର ପଞ୍ଚାକ୍ଷର ଜପି ଜପି ତୋର ବି ଦିନେ ଏଇ ଅବସ୍ଥା ହବ, ଆଉ ଏଇ ମାନ ତତେ ଏଇ ହ୍ୱିଲ ଚେୟାରରେ ବସେଇ ଦେବେ।
ଏଇ ଚୁପ୍ କର।
ଚାଲ, ଲେଟ୍ ଅସ୍ ଗୋ।
ମୁଁ ଜୀବନରେ ସବୁ ସହିପାରିବି ବର୍ଷା, କିନ୍ତୁ ମୋ ମାର ଅସମ୍ମାନ ମୁଁ କେବେ ସହିପାରିବିନି। ଆଜି ଜୀବନରେ ପ୍ରଥମ ଥର ପାଇଁ କିଏ ମୋ ମାକୁ ଅପମାନିତ କରିଛି। ଆଉ ଥରେ ଯଦି ଏମିତି ହୁଏ ତାହେଲେ ମୋର ଅସଲ ରୂପ ତମେ ଦେଖିବ।
ଅନ୍ୟ କାହା ଉପରେ ରାଗି ତମେ ମୋ ଉପରେ କାହିଁ ସୁଝଉଛ? ମୋ ସାଙ୍ଗମାନେ ଯାହା ଅନୁଭବ କଲେ କହିଦେଲେ, ଏଥିରେ ମୋର କଣ ଦୋଷ?
ତମର ଦୋଷ ଏଇଆ ଯେ ତମର ଅଭଦ୍ର ସାଙ୍ଗମାନଙ୍କର ଗୁଣ ତମେ ଜାଣିବା ସତ୍ତ୍ୱେ ସେମାନଙ୍କୁ ଏ ଘରକୁ ତମେ ନିମନ୍ତ୍ରଣ କରିଥିଲ। ଆଜିଠୁ ତମର କେହି ସାଙ୍ଗ ଏ ଘରକୁ ଆସିବେନି।
ତାମାନେ ତମେ ମତେ ଏ ଘରର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ? ମୁଁ ତମକୁ ବାହାହେବି ବୋଲି ଜିଦି କରିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ତମେ ମୋର ସ୍ୱାଧୀନତା ବି ଛଡେଇ ନେବ, ମତେ ଏ ଘରେ ବନ୍ଦୀ କରି ରଖିବ। ଆଜି ତମେ ମୋ ସାଙ୍ଗମାନଙ୍କୁ ଆସିବାକୁ ମନା କରୁଛ, କାଲି କହିବ ମୁଁ ମୋ କାରରେ ନ ଯାଇ ବସରେ ଫ୍ୟାକ୍ଟ୍ରିକୁ ଯିବି, ନହେଲେ ସାହି ଲୋକ ତମ ମାକୁ ଖୁଣ୍ଟା ଦେବେ। ଏମିତି କେତେ ଲୋକଙ୍କ ମୁହଁ ତମେ ବନ୍ଦ କରିବ? ଆଜି ଯଦି ମୁଁ ଧନୀ ହେଲି ସେଥିରେ ମୋର କଣ ଦୋଷ? ଯଦି ତମେ ଗରିବ ହେଲ ସେଥିରେ ମୋର କଣ ଭୁଲ?
ବର୍ଷା,
ମାର, ମାର ମତେ। ଆଜି ଭଳି ଦିନରେ ତମ ଉପରକୁ ହାତ ଉଠେଇଲ, ଏବେ ରହିଗଲ କାହିଁକି? ମାର, ମାର ମତେ, ମାର। କେତେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି, ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ଯେମିତି ଏଠି ମୋର ନିଜର ବୋଲି କେହି ନାହିଁ।
ବର୍ଷା,
ଛୁଆନି ମତେ, ଛୁଆନି, ମୁଁ ତମକୁ ଘୃଣା କରେ।
କୁଆଡେ ଯାଉଛ?
ବାହାରକୁ ଯାଉଛି ଶୋଇବାକୁ।
ତମର ଯିବା ଦରକାର ନାହିଁ, ମୁଁ ଯାଉଛି।
ଅଇ ସୁଲକ୍ଷଣୀ ହେଇଥା ମା।
ଆଚ୍ଛା ମା, ମୁଁ ଆସୁଛି।
ହଉ।
ମୁଁ ଆସୁଛି ମା।
ତା ଡାଡି ଆଜି ବହୁତ ଲୋକଙ୍କୁ ଡିନର ପାଇଁ ଡାକିଛନ୍ତି, ମୁଁ ଫେରିଲା ବେଳକୁ ଡେରି ହେଇଯାଇପାରେ। ଆସୁଛି।
ରାଜୁ, ତୁ ମୋର ଗୋଟେ କଥା ରଖିବୁ? ତୁ ଆଜି ଯାଏଁ ମୋର କୌଣସି କଥା ଭାଙ୍ଗିନୁ, ଆଜି ଏଇ ଶେଷ କଥା ପଦକ ରଖିବୁ। ତୁ ଆଉ ଏ ଘରକୁ ଫେରିବୁନି।
ମା,
ହଁ ବାବା, ମୁଁ ଚାହେଁ ବୋହୂ ତାଙ୍କ ଘରେ ରହୁ, ଆଉ ତୁ ବି ତା ପାଖରେ ସେଇଠି ରହ।
ଏ ତୁ କଣ କହୁଛୁ ମା?
ମତେ ଭୁଲ ବୁଝିବୁନି ବାବା, ମୁଁ ତତେ ଘରଠୁ ଦୂରକୁ ଯିବାକୁ କହୁଛି, ମୋ ନିଜ ପାଖରୁ ନୁହଁ। ଯେତେବେଳେ ତୋର ମାକୁ ଦେଖିବାକୁ ଇଚ୍ଛା ହବ ତୁ ଚାଲି ଆସିବୁ।
ତାମାନେ ମୁଁ ସେଠି ଘର ଜ୍ୱାଇଁ ହେଇ ରହିବି ଆଉ ମୋ ମା ଏଠି ଏକା ଏକା?
ଆରେ ପାଗଳ, ତୁ ବୁଝୁନୁ କାହିଁକି? ତୋର ମାର ପଣ ତ ଖୁବ୍ ଛୋଟରେ, ସେଥିରେ ନା ତୋ ପଗଡ଼ି ହେଇପାରିବ ନା ବୋହୂର ଓଢ଼ଣା ହେଇ ତା ମୁଣ୍ଡ ଢାଙ୍କି ପାରିବ। ସେଇଥିପାଇଁ।
ନାଇଁ ମା, ସେ କଥା କେବେ ବି ହେଇପାରିବନି। ତା ସାଙ୍ଗମାନଙ୍କର କେଇ ପଦ ଫାଲତୁ କଥା ଶୁଣି ମୁଁ ମୋ ମାକୁ ଛାଡ଼ି ଚାଲିଯିବି ପରଧନ ରଏସ୍ କରିବା ପାଇଁ? ନା ମୁଁ ନିଜେ ଯିବି ନା ତାକୁ ଯିବାକୁ ଦେବି।
ଜିଦ୍ କରନା ରାଜୁ, ମତେ ବୁଝିବାକୁ ଚେଷ୍ଟା କର। ମୋ ଯୋଗୁଁ ତୋ ସୁଖ ଶାନ୍ତିର ରାସ୍ତାରେ କଣ୍ଟା ବିଛାନା। ମତେ ଛାଡ଼ି ଗଲେ ହିଁ ତୋ ଭବିଷ୍ୟତ ହବ।
କଣ କହିଲୁ? ସ୍ତ୍ରୀ ଯୋଗୁଁ ମାକୁ ଛାଡ଼ି ଚାଲିଗଲେ ପୁଅର ଭବିଷ୍ୟତ ହବ? ମା, ତୁ ମତେ ଜୀବନରେ ସବୁ ସୁଖ ଦେଇଛୁ, ପାଳିପୋଷି ବଡ଼ କରିଛୁ। ଏ ବୟସରେ ତୋର ସେବା କରିବା ମୋର ପରମ କର୍ତ୍ତବ୍ୟ।
ସ୍ତ୍ରୀକୁ ସୁଖ ଦବା ବି ତୋର କର୍ତ୍ତବ୍ୟ।
ମା ଆଗ, ତାପରେ ସ୍ତ୍ରୀ।
ମା ଚାରିଦିନର ଅତିଥି, ପତ୍ନୀ ସାଙ୍ଗରେ ଜନ୍ମ ଜନ୍ମାନ୍ତର ସମ୍ପର୍କ। ଏତେ ଜିଦ୍ ଭଲ ନୁହେଁ ରାଜୁ। ମୁଁ ତତେ ହାତ ଯୋଡୁଛି, ମୋର ଏ ପୂଜାପାଠ ବୟସରେ ତୁ ମୋ ମଥାରେ ଏ କଳଙ୍କ ବୋଳିବାକୁ ଦେନା। ନିଜ ମାକୁ ମରିବା ପୂର୍ବରୁ ତାକୁ ମାରିଦେନା।
କିନ୍ତୁ ମା, ମୁଁ
ଯଦି ତୁ ଚାହୁଁ ମୋର ବାକି ଦିନ ତକ ଶାନ୍ତିରେ କଟୁ, ତାହେଲେ ତୁ ବୋହୂକୁ ନେଇ ଏଠି ଶୀଘ୍ର ଚାଲିଯା।
ନାଇଁ ମା, ନାଇଁ। ମା, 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 କବାଟ ଖୋଲ ମା, କବାଟ ଖୋଲ ମା, ମା କବାଟ ଖୋଲ ମା, ମା, ମା କବାଟ ଖୋଲ ମା, କବାଟ ଖୋଲ ମା, କବାଟ ଖୋଲ ମା। ମୁଁ ଜାଣେ ମା, ତୁ ଛାତିରେ କେତେ ବଡ଼ ପଥର ରଖି ମତେ ଯିବା ପାଇଁ କହୁଛୁ। ମୁଁ କିନ୍ତୁ ତୋ ରାଣ ଖାଇ କହୁଛି, ଯିଏ ମା ପୁଅ ଭିତରେ ପାଚେରୀ ଠିଆ କରିଛି, ମୁଁ ତାକୁ ବୁଦ୍ଧି ଶିଖେଇ ପୁଣି ଏ ଘରକୁ ଫେରାଇ ଆଣିବି। ମୁଁ ଆସୁଛି ମା, ମୁଁ ଆସୁଛି।
ଯା ବାବା, ମୁଁ ତତେ ଆଶୀର୍ବାଦ କରୁଛି।